ଗତକାଲିର ଭୟଙ୍କର ବିମାନ ଦୁର୍ଘଟଣା କଥା ମନରୁ ଲିଭୁ ନଥିବା ଭଳି ଆଜି ଗୋଟେ ପରେ ଗୋଟେ ବିମାନ ଜରୁରୀକାଳୀନ ଅବତରଣ କରୁଛି। କୋଉଠି ଭାରତରୁ ଯାଇ ଥାଇଲାଣ୍ଡରେ ଜରୁରୀକାଳୀନ ଅବତରଣ କରିଥିବା ବେଳେ ଏଇ ଏବେ ଏବେ ଆସିଛି ବଡ଼ ଖବର। ଏଥର କୌଣସି ସାଧାରଣ ଲୋକଙ୍କ ବିମାନ ନୁହେଁ, ଖୋଦ୍ ବାୟୁସେନାର ବିମାନ ଜରୁରୀକାଳୀନ ଅବତରଣ କରିଛି, ସେ ପୁଣି ଗାଁ ମଝିରେ ଥିବା ବିଲରେ, ଯାହାକୁ ଦେଖି ଲୋକମାନେ ଆତଙ୍କିତ ହୋଇଯାଇଛନ୍ତି। ଯେଉଁ ଦୃଶ୍ୟ ଦେଖିବା ପାଇଁ ଆଖପାଖ ଗାଁରୁ ଲୋକମାନେ ଆସି ରୁଣ୍ଡ ହୋଇଛନ୍ତି। ତେବେ ହଠାତ୍ ବାୟୁସେନାର ବିମାନଟି ଏମିତି ବିଲ ମଝିକୁ ଖସିଲା କାହିଁକି? ଅଚାନକ ଏଭଳି ଭାବରେ ଅବତରଣ କରିବାକୁ ନେଇ ସମସ୍ତେ ପୁରା ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଖବର ମୁତାବିକ, ଭାରତୀୟ ବାୟୁସେନାର ଆପାଚି ହେଲିକପ୍ଟର ପଞ୍ଜାବର ପଠାନକୋଟ ଜିଲ୍ଲାର ନାଙ୍ଗଲପୁର ପୋଲିସ ଷ୍ଟେସନ ଅନ୍ତର୍ଗତ ହଲେଡ ଗାଁରେ ଜରୁରୀକାଳୀନ ଅବତରଣ କରିଛି। ପଠାନକୋଟ ବାୟୁସେନା ଷ୍ଟେସନରୁ ଉଡ଼ାଣ ଭରିଥିବା ହେଲିକପ୍ଟରରେ ବୈଷୟିକ ତ୍ରୁଟି ଯୋଗୁଁ ଜରୁରୀ ଅବତରଣ କରିଥିବା ସୂଚନା ମିଳିଛି। ହେଲିକପ୍ଟର ଏଭଳି ଜରୁରୀ ଅବତରଣ କରିବା ଦେଖି ଗାଁ ଲୋକେ ଭୟଭୀତ ହୋଇଯାଇଥିଲେ। ସମସ୍ତେ ଆସି ଘଟଣାସ୍ଥଳରେ ଏକାଠି ହୋଇଯାଇଥିଲେ। କିନ୍ତୁ ସୁରକ୍ଷାକର୍ମୀ ତୁରନ୍ତ ସ୍ଥାନୀୟ ଅଞ୍ଚଳକୁ ଘେରାବନ୍ଦୀ କରିଥିଲେ। ବାୟୁସେନା ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଜରୁରୀକାଳୀନ ଅବତରଣ ନେଇ ଅଫିସିଆଲ ବୟାନ ଜାରି ହୋଇନି। ତେବେ ସେ ଘଟଣା ଯାହା ବି ହେଉନା କାହିଁକି, ଗତକାଲିର ବିମାନ ଦୁର୍ଘଟଣା ପୁରା ବିଶ୍ୱକୁ ଦୋହଲାଇ ଦେଇଥିବା ବେଳେ ଅଚାନକ ଏଭଳି ବାୟୁସେନାର ହେଲିକପ୍ଟର ଗାଁ ମଝିରେ ଅବତରଣ କରିବା ଘଟଣାକୁ ନେଇ ଗାଁରେ ଖେଳିଯାଇଛି ଆତଙ୍କ। Bureau report, Odisha Bhaskar.